Hello friends, welcome back to my blog. ମୋ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଲା ଚୈତ୍ର ମାସ ମଙ୍ଗଳବାର ପ୍ରଥମ ପାଳି। ତ ଆମ କଲୋନୀରେ ଆମର ସମସ୍ତେ ସ୍ତ୍ରୀ ଲୋକ କରୁଛନ୍ତି ମଙ୍ଗଳବାର ଓଷା। ଚାଲନ୍ତୁ ଦେଖିବା ଚୈତ୍ର ମାସ ମଙ୍ଗଳବାର ପ୍ରଥମ ପାଳି ଓଷା କେମିତି ପାଳନ ହେଉଛି। ଚାଲନ୍ତୁ ମୋ ସହିତ ପୁରା ଦେଖନ୍ତୁ, କେମିତି କେମିତି ହେଉଛି ଓଷା ଦେଖନ୍ତୁ। ଆଉ ଆପଣମାନେ କିଭଳି ଭାବରେ ଓଷା କରନ୍ତି, ସେଇଟା ବି ମୋତେ କମେଣ୍ଟରେ କୁହନ୍ତୁ। ଯେହେତୁ ଡେରି ହେଇଗଲାଣି, ତ କେହି ଲୋକ ଆସିନାହାନ୍ତି, ଅଳ୍ପ ଅଳ୍ପ କରି ଆସୁଛନ୍ତି। ସମସ୍ତେ ଆସିଲେ ଠାକୁରଙ୍କ ପ୍ରତିମୂର୍ତ୍ତି ପୁଣି ତିଆରି ହେବ। ତ ସେଥିପାଇଁ ଘଣ୍ଟ ବାଡ଼ା ହେଇକି ମଝି ଡକା ହେଉଛି, ଜଣା ହେଉଛି ଯେ ପୂଜା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଆସିଯାଆନ୍ତୁ ବୋଲି। ସମସ୍ତେ ଆସିଗଲେଣି ଏବେ। ତ ସମସ୍ତଙ୍କର ଭୋଗ ପଳେଇ ଆସିଲାଣି। ସେ ସବୁ ହଳଦୀ ଆଣିଛନ୍ତି, ସେ ହଳଦୀ ଗୋଳା ହେଇକି ସେ ହଳଦୀରେ ଠାକୁରଙ୍କ ଗୋଟେ ପ୍ରତିବିମ୍ବ ତିଆରି ହୁଏ। ସେଥିରେ ମାଆଙ୍କର ଆଖି, ତାଙ୍କ ମଥା ମଣି, ତାଙ୍କ ପାଦ ସବୁ ତିଆରି ହୁଏ। ତାକୁ ଗୋଟେ ପିଢ଼ା ଉପରେ କପଡ଼ା ପକେଇକି, ନୂଆ କପଡ଼ା ପକେଇକି, ବସ୍ତ୍ର ପକେଇକି ତାଙ୍କୁ ବସା ହୁଏ। ତାଙ୍କୁ ଓଢ଼ଣୀକି ଦିଆହୁଏ। ଆଉ ତାଙ୍କ ଆଗରେ ଦୁଇଟା ଖାଲ କରାହୁଏ, ଗୋଟେ ପଣା ଖାଲ କରାହୁଏ ଆଉ ଗୋଟେ ହଳଦୀ ପାଣି କରାହୁଏ। କି ବହୁତ ପ୍ରକାର ରହୁଛି। ଗୋଟେ ଗୋଟେ ଘର, ଚାରିକୋଣିଆ ଘର ଟାଇପ୍ର କରିକି ବି କରୁଛନ୍ତି। ଆମର ଏଇଠି ଦୁଇଟା ଗାତ ହିଁ କରାହେଉଛି। ନହେଲେ ଆମେ ଯେତେବେଳେ ଆଗରୁ ଆଉ ଗୋଟେ ଜାଗାରେ ଥିଲୁ, ତ ସେଇଠିକିନି ଚାରିକୋଣିଆ ଟାଇପ୍ର ଘର କରାହେଇକି ମଝିରେ ଗୋଟେ ଗାତ କରାହୁଏ ଆଉ ମଝିରେ ଶିଳ ରଖାହୁଏ। ଏଠି ଶିଳ ରଖାହେଉନି, ଏଠି ଠାକୁରଙ୍କର ପ୍ରତିବିମ୍ବ ରଖାହେଉଛି। ନହେଲେ ସେଠି ଆଗରୁ ଶିଳ ରଖାହୁଏ, ପୂଜା ହୁଏ। ଆପଣମାନେ କିଭଳି ଭାବରେ କରନ୍ତି? ଶିଳ ରଖନ୍ତି କି ହଳଦୀରେ ମାଆଙ୍କୁ ତିଆରି କରନ୍ତି? ଆପଣ କେମିତି କରନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ଏବେ ପୁରାଣ ପଢ଼ା ତ ଷ୍ଟାର୍ଟ ହେଇଗଲାଣି। ପୁରାଣ ପଢ଼ା ସରିଲେ ହଳଦୀ ପାଣି ପଡ଼ିବ, ତାପରେ ପଣା ପଡ଼ିବ। ଏଇ ଚୈତ୍ର ମାସ ମଙ୍ଗଳବାର ହେଇଗଲା ମାନେ ଆମେ ପିଲାମାନେ ତ ବହୁତ ଖୁସି ହେଇଯାଉ, କାହିଁକିନା ପଣା ପିଇବାକୁ ମିଳେ। ଆମେ କ'ଣ ବେଶୀ ପଣା କରୁ, ଆମେ 2-3 ଗ୍ଲାସ୍ ଏକାଥରକେ ପିଇଦେବୁ। ଆମେ ତ ଗ୍ଲାସ୍ ଧରିକି ପୂଜା ଷ୍ଟାର୍ଟ ହେଲାଠୁ ଗ୍ଲାସ୍ ଧରିକି ହିଁ ଠିଆ ହେଇଥିବୁ, କେମିତି ପୂଜା ସରିବ, ଆମେ ପଣା ପିଇବୁ। ଏ ଓଷା ସମସ୍ତେ କରନ୍ତି ନାହିଁ। ଖାସ୍ କରିକି ଗାଁ ମାନଙ୍କରେ ତ ପ୍ରାୟ ଦେଖିବାକୁ ମିଳିବନି। ଯେଉଁମାନେ ଯାଚିଥିବେ କରନ୍ତି। ଏଇଟା ଯାଚଙ୍କା ଓଷା, କିନ୍ତୁ ଭୁବନେଶ୍ୱରରେ ଏଇଟା ପ୍ରାୟ ହିଁ କରୁଛନ୍ତି, ସ୍ତ୍ରୀ ଲୋକ ପିଲାମାନଙ୍କ ପାଇଁ କରୁଛନ୍ତି। କିନ୍ତୁ ଗାଁରେ ଯାଚିକି କରନ୍ତି ଯେ ମୋ ପୁଅ ହେଲେ କି କ'ଣ ଯାଚିକି କରିବେ, ଭିକ ମାଗନ୍ତି ଯାଇକି ହାଡ଼ି ଘରେ କି ମାଣ, ତାଙ୍କର ଭିକ ମାଗନ୍ତି। ସେ ଚାଉଳ ଦେଲେ ସେଇ ଚାଉଳ ରାନ୍ଧିକି ପୂଜା କରିକି ସେ ଖାଆନ୍ତି, ଓଷା କରନ୍ତି। ଯାଇକି ପିଲା ଜନ୍ମ ହେଲେ, ପିଲା ଯେତେବେଳେ ମନା କରିବ, ଯାଇକି ସେ ଓଷା ସେ ବନ୍ଦ କରନ୍ତି। ଆଉ ଜଣେ ଜଣେ ଯାଚିଥିବେ ଯେ ମୋ ପିଲା ହେଲେ ମୁଁ ଗଡ଼େଇବି, ସେ ପୂଜା ଦିନ ସେଠି ପୂଜା ହେଉଥିବ, ପିଲାଙ୍କୁ ସେ ତଳେ ଗଡ଼ାନ୍ତି। ତ ବହୁତ ପ୍ରକାରିଆ ଯାଚିକି କିଏ ସୁନା ଆଖି ଯାଚନ୍ତି, କିଏ ରୂପା ଆଖି ଯାଚନ୍ତି, କିଏ ବିଭିନ୍ନ ପ୍ରକାର ସବୁ ଯାଚନ୍ତି। ଯାଚଙ୍କା ଓଷା ଏଇଟା ସେଥିପାଇଁ କୁହନ୍ତି। ଏଇଟା ସମସ୍ତେ କରନ୍ତି ନାହିଁ, କିନ୍ତୁ ଭୁବନେଶ୍ୱରରେ ପ୍ରାୟ କରୁଛନ୍ତି। ତ ଏଇଟା ସେମିତି କିଛି ଯାଚିକି କରୁନାହାନ୍ତି, ଗାଁ ମାନଙ୍କରେ ଯାଚିକି କରନ୍ତି। ଏବେ ଓଷା ଆମର ସରିଲାଣି, ପଣା ତ ଢଳା ହେଇଗଲାଣି, ହଳଦୀ ବି ଢଳା ହେଇଗଲାଣି। ଏବେ ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ କରାହେଉଛି, ତାପରେ ବନ୍ଦା। ଏବେ ପୂଜା ସରିବାକୁ ହେଲାଣି, ଆଉ ଅଳ୍ପ କିଛି ସମୟ ପରେ ପଣା ବଣ୍ଟା ହେବ। ଇଏ ଆମର ଘଣ୍ଟ ବଜେଇ ଚାଲିଛନ୍ତି। ବନ୍ଦାପନା ସରିଲା, ତାପରେ ସମସ୍ତଙ୍କ ଜାଗାକୁ ଆଗେ ପଣା ଦିଆହେବ, ତାପରେ ଆମମାନଙ୍କୁ ଦିଆହେବ। ଆମେ ତ ୱେଟ୍ କରୁଛୁ କେତେବେଳେ ପଣା ଦିଆହେବ, ଆମେ ପିଇବୁ ସବୁ।
ମ୍ୟାଡ଼ାମକୁ ଆମର ଖରା ହେଉଛି।
ଏବେ ପୂଜା ସରିଗଲା। ଏବେ ସମସ୍ତେ ମୁଣ୍ଡିଆ ମାରିଲେ ଯେ ହଳଦୀ ପାଣି ଅଛି ସମସ୍ତଙ୍କ ଉପରୁ ଛିଞ୍ଚା ହେଲା। ଏବେ ପଣା ବଣ୍ଟା ହେବ।
ଯେଝା ଭୋଗ ନେଇକି ସବୁ ଘରକୁ ଯିବେ ଆଉ ଆମେ ପଣା ପିଇବୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।